କୋକେଇ ଶୋଭାଯାତ୍ରା କଲା ବିଜେପି। ବଲାଙ୍ଗୀର ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ରାଜ୍ୟର ଆଇନ ଶୃଙ୍ଖଳା ଓ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ କୋକେଇ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ମହିଳା ମୋର୍ଚ୍ଚା ସଭାନେତ୍ରୀ ପଙ୍କଜିନୀ ପଣ୍ଡାଙ୍କ ନେତୃତ୍ୱରେ ମହିଳା ମୋର୍ଚ୍ଚାର କର୍ମକର୍ତ୍ତାମାନେ ମମିତା ମେହେର ହତ୍ୟାକାଣ୍ଡ ଘଟଣାର ସମ୍ପୃକ୍ତ ଥିବା ରାଜ୍ୟ ଗୃହରାଷ୍ଟ୍ର ଓ ଆଇନ ମନ୍ତ୍ରୀଙ୍କ କୋକେଇ ଶୋଭାଯାତ୍ରା ଜିଲ୍ଲା ଆରକ୍ଷୀ କାର୍ଯ୍ୟାଳୟଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ ସହ ମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରି ରାଜ୍ୟ ସରକାରଙ୍କ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ଯାଇଛି ବୋଲି ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଯଦି ରାଜ୍ୟ ସରକାର ମମିତା ପରିବାରକୁ ଉପଯୁକ୍ତ ନ୍ୟାୟ ପ୍ରଦାନ କ୍ଷେତ୍ର ଆହୁରି ବିଳମ୍ବ କରନ୍ତି, ତେବେ ଆଗାମୀ ଦିନରେ ଜିଲ୍ଲାରୁ ପଞ୍ଚାୟତ ଓ ଗ୍ରାମାଞ୍ଚଳରେ ମଧ୍ୟ ଆନ୍ଦୋଳନ ଆରମ୍ଭ କରିବ ବୋଲି ସୂଚନା ଦେଇଥିଲେ। ଏହି କୋକେଇ ଶୋଭାଯାତ୍ରା କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲା ବିଜେପି ସଭାପତି ଶିବାଜୀ ମହାନ୍ତି, ମିଡିଆ ସଂଯୋଜକ ଦିନେଶ କୁମାର ଶର୍ମାଙ୍କ ସମେତ ଜିଲ୍ଲା ବିଜେପିର ଛାମୁଆ ସଂଗଠନର ଶତାଧିକ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ମୋ ନାଁ ରଞ୍ଜିତା ପାଣିଗ୍ରାହୀ, ମହିଳା ମୋର୍ଚ୍ଚା ଷ୍ଟେଟ୍ ସେକ୍ରେଟାରୀ। ଆମର ଦାବି ହେଲା ମମିତା ମେହେରକୁ ନ୍ୟାୟ ଦାବିରେ ଆମେ ବାହାରିଛୁ। ଆଜି ଗୋଟେ କୋକେଇ ଶୋଭାଯାତ୍ରା କରିଛୁ। ଏଇଟା କୋକେଇ ଶୋଭାଯାତ୍ରା ମାନେ ଏଇ ସରକାର, ବିଜେଡ଼ି ସରକାର ଚେଇଁ ଥାଉ ଥାଉ ବି ସେ ଶୋଇଛି ଆଉ ବଞ୍ଚି ଥାଉ ଥାଉ ସେ ମରିଛି। ଆମେ ସମସ୍ତଙ୍କୁ ଗୋଟେ ଆମର କଥା ଯାଉଛି ଯେ ସରକାର କାହିଁକି ଶୁଣୁନି? ମା ଭଉଣୀ କେହି ସୁରକ୍ଷିତ ନାହାନ୍ତି। ଏଇ ସରକାରରେ ମା ଭଉଣୀ ସୁରକ୍ଷିତ ନାହାନ୍ତି। ଗୋଟିଏ ଭଉଣୀ ମରିଯାଇଛି। ଗୋଟେ ଦୋଷୀକୁ ସେମାନେ ଦଣ୍ଡ ଦେବା ବଦଳରେ ତା ପଛରେ ଯେଉଁ ମାଷ୍ଟର ମାଇଣ୍ଡ କାମ କରୁଛି, ତାର ଆମେ ଦିବ୍ୟଶଙ୍କର ମିଶ୍ରର ବହିଷ୍କାର ଚାହୁଁଛୁ। ଆମେ ଚାହୁଁଛୁ ସରକାର ସବୁ ସୁରକ୍ଷିତ ରଖୁ, ମା ଭଉଣୀମାନଙ୍କୁ ସୁରକ୍ଷାରେ। ସେଇଥିଲାଗି ଆମେ କୋକେଇ ଶୋଭାଯାତ୍ରା କରୁଛୁ। ଦାବି ନହେଲେ ଆଗାମୀ ଦିନରେ ବିଜେଡ଼ି ମହିଳା, ବିଜେପିର ମହିଳା ମୋର୍ଚ୍ଚା ବିଜେଡ଼ି ବିରୁଦ୍ଧରେ ବହୁତ ବିକ୍ଷୋଭ କରିବ। ସେତେବେଳେ ସମୟ ଦେଖିବ, ସମୟ କହିବ।
ମୁଁ ଶିବାଜୀ ମହାନ୍ତି, ଭାରତୀୟ ଜନତା ପାର୍ଟି ବଲାଙ୍ଗୀର ଜିଲ୍ଲାର ସଭାପତି। ଆଜି ଆମେ ମହିଳା ମୋର୍ଚ୍ଚା ତରଫରୁ ଓଡ଼ିଶାର ଆଇନ ଶୃଙ୍ଖଳାର କୋକେଇ ନେଇକି କୋକେଇ ଶୋଭାଯାତ୍ରା କରିଛୁ। ଆପଣମାନେ ଜାଣିଥିବେ, ଗତ ଦେଢ଼ ମାସ ତଳେ ଯେଉଁ ପ୍ରକାର ଘଟଣା, ବଲାଙ୍ଗୀର ଜିଲ୍ଲାର ଝିଅ କାମ କରୁଥିଲା ମହାଲିଙ୍ଗଠାରେ, କଳାହାଣ୍ଡି ଜିଲ୍ଲାରେ, ତା ସାଙ୍ଗରେ ଯେଉଁ ପ୍ରକାର ଘଟଣା ଘଟିଲା, ଅତି ନୃଶଂସ ଭାବରେ ତାକୁ ହତ୍ୟା କରି ଦିଆଗଲା, ଟିକି ଟିକି କରି କାଟିକରି ପୋତି ଦିଆଗଲା। ଆଉ ଯେଉଁ ମନ୍ତ୍ରୀଙ୍କର ଏଥିରେ ସମ୍ଭବ ଇନଭଲଭମେଣ୍ଟ ରହିଛି, ଯିଏ ସିଧାସଳଖ ଯେଉଁ ହତ୍ୟାକାରୀ ଗୋବିନ୍ଦ ସାହୁ ସାଙ୍ଗରେ ଯାହାଙ୍କର ସିଧାସଳଖ ସମ୍ପର୍କ ରହିଛି, ସେଇ ମନ୍ତ୍ରୀଙ୍କୁ ବରଖାସ୍ତ କରିବା ସାଙ୍ଗେ ସାଙ୍ଗେ ଆମେ ଦାବି କରୁଥିଲୁ ଯେ ୟାର ତଦନ୍ତ ଭାର ସିବିଆଇକୁ ଦିଆଯାଉ। କିନ୍ତୁ ଦୁର୍ଭାଗ୍ୟର କଥା, କୁମ୍ଭକର୍ଣ୍ଣ ନିଦରେ ଶୋଇଥିବା ଏ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ସେଇ କଥାକୁ କର୍ଣ୍ଣପାତ କଲେ ନାହିଁ। ଓଲଟା ଯେଉଁ ଦାଗୀ ମନ୍ତ୍ରୀ, ଯାହାକୁ ଆମେ କହୁଛୁ କି ଏଥିରେ ସମ୍ପୃକ୍ତି ଯାହାଙ୍କର ଅଛି, ଯାହାର ପ୍ରମାଣ ରହିଛି ତାଙ୍କର ସମ୍ପୃକ୍ତି ଅଛି, ସେଭଳିଆ ମନ୍ତ୍ରୀ ଦିବ୍ୟଶଙ୍କର ବାବୁଙ୍କୁ ନେଇକରି ସେ ଓଲଟା କଳାହାଣ୍ଡିରେ ମଞ୍ଚରେ ବସେଇକରି ତାଙ୍କୁ ଏଇଟା ଜଣାଇବା ପାଇଁ ଚାହିଁଲେ ରାଜ୍ୟକୁ ଯେ ତମେ ଯେତେ କହିଲେ କୁହ, ମୁଁ ୟାଙ୍କୁ ସୁରକ୍ଷା ଦେବି। ଏ ପ୍ରକାର କହିକିରି ମୁଖ୍ୟମନ୍ତ୍ରୀ ଯେଉଁ ମେସେଜ ଦେବା ପାଇଁ ଚାହିଁଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି ବିରୋଧ କରୁଛି। ସେ ଯେଉଁ ପ୍ରକାର ହତ୍ୟାକାରୀ ଏବଂ ଏ ପ୍ରକାର ହତ୍ୟାକାରୀକୁ ସାହାଯ୍ୟ କରୁଥିବା ମନ୍ତ୍ରୀମାନଙ୍କୁ ରାଜ୍ୟ ସରକାର ସଂରକ୍ଷଣ ଦେଉଛନ୍ତି, ସେଇଥିପାଇଁ ଆଜି ଆମେ ଆଇନ ଶୃଙ୍ଖଳାର, ସମ୍ପୂର୍ଣ୍ଣ ଆଇନ ଶୃଙ୍ଖଳାର ଯେଉଁଟା ବିପର୍ଯ୍ୟସ୍ତ ହୋଇଯାଇଛି ଓଡ଼ିଶାରେ, ତାର ଲାଶ ଧରିକି ଏଠି ମହିଳା ମୋର୍ଚ୍ଚା ତରଫରୁ ଆସିକି କୋକେଇ ଶୋଭାଯାତ୍ରା କରୁଛୁ। ଦେଖନ୍ତୁ, ଏ ଆଗକୁ ପ୍ରତିବାଦର ସ୍ୱର, ଏବେ ଆମେ ସହରାଞ୍ଚଳମାନଙ୍କରେ ମୁଖ୍ୟତଃ ଏଇ ଆନ୍ଦୋଳନ କରୁଛୁ। ଆଗକୁ ଯଦି ସରକାର ଆମ କଥା ନ ଶୁଣିବେ, ଆଗକୁ ଏଇଟା ଗାଁ ଗାଁରେ, ଗାଁ ଗାଁରେ ଆନ୍ଦୋଳନ କରାହେବ। ୟା ପରେ ଆମେ ପଞ୍ଚାୟତ ସ୍ତରରେ ଯିବାର ଯୋଜନା କରୁଛୁ। ୟା ପରେ ଆମେ ମଣ୍ଡଳ ସ୍ତରରେ ଯୋଜନା କରୁଛୁ। ମଣ୍ଡଳ ପରେ ପଞ୍ଚାୟତକୁ ଯିବୁ। ଆଉ ତାପରେ ବି ଯଦି ଏ ସୁରକ୍ଷା ଦିଆଯିବନି, ଏତେ ଆମର ଦାବି ପୂରଣ ନ ହେବ, ତାହେଲେ ଆମେ ଗାଁକୁ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। ଯେତେବେଳେ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ରଙ୍କୁ ନ ହଟାଯାଇଛି, ଯେତେବେଳେ ପର୍ଯ୍ୟନ୍ତ ମମିତା ମେହେର ପରିବାରକୁ ନ୍ୟାୟ ନ ମିଳୁଛି, ସେତେବେଳେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଚୁପ୍ ରହିବ ନାହିଁ। ଏ ଆନ୍ଦୋଳନକୁ ତଳ ସ୍ତରକୁ ନେଇକି ଯିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।